ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ପ୍ରଥା ଏବଂ ପରମ୍ପରା କ୍ରମେ ପବିତ୍ର ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଭକ୍ତଙ୍କ ସହିତ ଫଗୁ ଖେଳିଛନ୍ତି। ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଦୋଳବେଦୀରେ ଦୋଳ ଠାକୁର, ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ସେପଟେ ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହ ରାଜାଧିରାଜ ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନ କରି ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ତେବେ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଭୋରୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି ସମ୍ପୂର୍ଣ୍ଣ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିଥିଲେ। ମହାପ୍ରଭୁଙ୍କ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବା ପରେ ନାଭିକଟା ମଣ୍ଡପରେ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନକୁ ବିଜେ କରିଥିଲେ। ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ଏବଂ ରଙ୍ଗବେରଙ୍ଗର ଫଗୁ ମଧ୍ୟରେ ବଡ଼ଦାଣ୍ଡ ଦେଇ ବିମାନ ଦୋଳବେଦୀରେ ପହଞ୍ଚିଥିଲେ। ଦୋଳବେଦୀର ତଳ ଓ ଉପର ଭାଗରେ ବିମାନ ସାତ ଘେରା ପରିକ୍ରମା କରିବା ପରେ ଠାକୁର ଦୋଳବେଦୀରେ ବିରାଜିତ ହୋଇଥିଲେ।
ଯାହା ମନର ଆକାଂକ୍ଷା ଅଛି ସେ ମହାପ୍ରଭୁ ନିଶ୍ଚିନ୍ତ ପୂରଣ କରିବେ, ଏହା ହିଁ ଆମେ ପ୍ରାର୍ଥନା କରିବା। ଏତେ ବଡ଼ ଦିନ ଆଜି ଦୋଳ ପୂର୍ଣ୍ଣିମାର ଦିନ, ଦୋଳ ଉତ୍ସବର ଦିନ ତାକୁ ଯାହାକୁ କୁହାଯାଏ, ଯୋଉଠି ବୃନ୍ଦାବନ ଆଉ ବ୍ରଜରେ ମଧ୍ୟ ସେଠି ମଧ୍ୟ ଚାଲିଛି ଯାହା ନୀତିକାନ୍ତି, ଜଗନ୍ନାଥଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର ନିଆରା ବା ପରମ୍ପରା ସ୍ୱତନ୍ତ୍ରତା ଏଠି ଥାଏ। ତେଣୁ ସେଇ ପରମ୍ପରାକୁ ଆମେ ଆଖି ଆଗରେ ରଖିବା, ସେ ଭଗବାନଙ୍କୁ ଦର୍ଶନ କରି ନିଜକୁ ସାନ୍ନିଧ୍ୟ ତାଙ୍କ ଚରଣାରବିନ୍ଦରେ ଆଶିଷ ଭିକ୍ଷା କରିବା।
और सबको होली के दिन जगन्नाथ जी की दर्शन करना चाहिए और सबको यहाँ पर ठाकुर जी के साथ आनंद लेना चाहिए। वो तो प्रार्थना सबका मंगलमय हो। आज का दिन बहुत अच्छा दर्शन हुआ है।
जितना बार आया हूँ, लेकिन आज का दर्शन जो प्रभु जी का हुआ वो अंत दिन तक मेरे अंतर में रहेगा। और मैं सभी को बोल रहा हूँ कि एक बार ना एक बार होली के समय जगन्नाथ जी के यहाँ आना चाहिए। बहुत अच्छा लगा, बहुत ही अच्छा लगा। भीड़ बहुत ज़्यादा था, क्राउड था, फिर भी जो थोड़ा समय के लिए उनका दर्शन मिला, वही मेरा दिल खुश हो गया।
ଶତାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ବିମାନ ଆଗରେ ଏବଂ ପରିକ୍ରମା ସମୟରେ ଫଗୁ ଛିଞ୍ଚି ଛିଞ୍ଚି ଆତ୍ମବିଭୋର ହୋଇପଡ଼ିଥିଲେ। ଭକ୍ତଙ୍କ ସହ ଅବିର ଓ ଫଗୁ ଖେଳିଥିଲେ ମହାପ୍ରଭୁ। ବଡ଼ଦାଣ୍ଡ ଏବଂ ଦୋଳବେଦୀ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସେପଟେ ଆଜିର ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଥିବା ଦେଖାଯାଇଥିଲା।
ମାନେ ଅଲୌକିକ, ମାନେ ଗୋଟେ ବହୁତ, ମାନେ କହି ହବନି, ବହୁତ ଖୁସି ଲାଗୁଛି। ମାନେ ମୁଁ ସାରା ଭାରତବାସୀଙ୍କ ପାଇଁ ପ୍ରାର୍ଥନା କରିଲି ଯେପରି ଆମ ଭାରତବାସୀ ଭଲରେ ରହିବେ ଆଉ ସମସ୍ତ ଦୁଃଖୀ ଦିନାରୀକୁ ମହାପ୍ରଭୁ ଯେପରି ଆମ ପୃଥିବୀ ପୃଷ୍ଠକୁ ସୃଷ୍ଟି କରିଛନ୍ତି ଆଉ ବହୁତ ଖୁସିରେ ରଖନ୍ତୁ ଦୁଃଖୀ ଦିନାରୀକୁ, ସେଇଥିପାଇଁ ମୁଁ ମହାପ୍ରଭୁଙ୍କୁ ମାନେ ପ୍ରାର୍ଥନା କରିଛି।
ବିବିଧ ଲୋକ ବିବିଧ ରଙ୍ଗ ବିବିଧ ବିଚାର ନେଇ ଆସିଛନ୍ତି, ବିବିଧ ରଙ୍ଗରେ ମହାପ୍ରଭୁଙ୍କୁ ଖେଳୁଛନ୍ତି, ମହାପ୍ରଭୁ ଭକ୍ତଙ୍କ ସହିତ ଖେଳୁଛନ୍ତି। ଏ ହେଉଛି ଦୋଳ ପୂର୍ଣ୍ଣିମା। ହୋଲିକା ଅସୁରୀକି ବଦ୍ଧ କରିସାରିବା ପରେ ଦେବ ଋଷି ମନୁଷ୍ୟ ଗନ୍ଧର୍ବାଦି ଯେଉଁ ପର୍ବ ପାଳନ କରିଥିଲେ ତାହାର ନାମ ଦୋଳ ପୂର୍ଣ୍ଣିମା, ହୋଲିକା ଉତ୍ସବ।
ମହାପ୍ରଭୁ ଆସି ଦୋଳବେଦୀରେ ବିରାଜମାନ କରିଛନ୍ତି। ଦୋଳବେଦୀରେ ବସି ସାରିଲା ପରେ ମହାପ୍ରଭୁଙ୍କ ମାଘ ସ୍ନାନ କରାଯିବ। ମାଘ ସ୍ନାନ କଲା ପରେ ଭେଷ ହେବେ। ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ସହନ ଧୂପ, ବଡ଼ ସିଙ୍ଗାର, ରାଜନୀତି ସରିଲା ପରେ ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଏ ହେଉଛି ଆଜି ଦୋଳବେଦୀ ଉପରେ ନୀତିକାନ୍ତିର ନୀତି।
ସୁବର୍ଣ୍ଣର ଅଳଙ୍କାରରେ ବିମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୂପା ଶଙ୍ଖ ଧାରଣ କରନ୍ତି ଏବଂ ସୁବର୍ଣ୍ଣର ଚକ୍ର ଧାରଣ କରନ୍ତି। ସେହିଭଳି ଶ୍ରୀ ବଳଭଦ୍ର ମଧ୍ୟ ସେ ସୁବର୍ଣ୍ଣର ହଳ ମୁସଳ ଧାରଣ କରିଥାନ୍ତି। ଭକ୍ତଗଣ ଅତ୍ୟନ୍ତ ପ୍ରାତଃ କାଳରୁ ମହାପ୍ରଭୁଙ୍କର ଏହି ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭିଡ଼ ଜମେଇଥାନ୍ତି।
ଦୋଳବେଦୀ ଉପରେ ଦୋଳ ଠାକୁରଙ୍କ ସମସ୍ତ ରୀତିନୀତି ସମ୍ପାଦିତ ହେବା ପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଦୋଳବେଦୀକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ବିଶ୍ୱାସ ଅନୁଯାୟୀ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଠାକୁରଙ୍କର ଦର୍ଶନ ସହ ତାଙ୍କ ଚରଣରୁ ଅବିର ନେଇ ମୁଣ୍ଡରେ ସ୍ପର୍ଶ କଲେ ମହାପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।